8ଟା ଦିନ ପାଇଁ ମୁଁ ଗୋଟେ ଅର୍ଜେଣ୍ଟ କାମରେ ଦିଲ୍ଲୀ ଚାଲିଗଲି, ସେଇ ସୁଯୋଗରେ ତମେ ମୋ ଝିଅଟାକୁ ଶିଖେଇ ବୁଝେଇ ତା ବାହାଘର କରିଦେବାକୁ ବସିଛ। ମୁଁ ପଚାରୁଛି, ମୋ ଝିଅର ବାହାଘର କରିବା ପାଇଁ ତମେ କିଏ?
ମୁଁ ତାର ମା।
ମା ନୁହଁ, ସାବତ ମା।
ହେଇପାରେ ମୁଁ ସାବତ ମା, ହେଲେ ମୋ ଝିଅର ଇଚ୍ଛା ଅନିଚ୍ଛାକୁ ମୁଁ ଠିକ ବୁଝିଛି। ହେଲେ ତମେ ତ ତାର ଅରିଜିନାଲ ବାପା, ବୁଝିଛ ତ ମନ କଥାକୁ?
ସେସବୁ କଥା ବୁଝିବା ମୋର କିଛି ଦରକାର ନାହିଁ।
ତାହେଲେ ମୁଁ କହିବି ତମେ ଜଣେ ସ୍ୱାର୍ଥପର ମଣିଷ।
ସଂଘମିତ୍ରା,
ପ୍ରତି ମୁହୂର୍ତ୍ତରେ ଅହଙ୍କାର ଢେଲା ମାରି ପିଲାମାନଙ୍କର ମନ ଆଇନାକୁ ଚୁନା କରୁଥିବା ତମେ ଜଣେ ଅଯୋଗ୍ୟ ବାପ।
ସଂଘମିତ୍ରା, ତାମାନେ ତମେ କହିବାକୁ ଚାହୁଁଛ ସୁନୀତାର ଡିସିସନକୁ ମୁଁ ମାନିନେବି?
ମାନିନେଲେ କ୍ଷତି କଣ? ଆଜିର ଶିକ୍ଷା ସଂସ୍କାର ଯେତେବେଳେ ଆଗକୁ ଆଗକୁ ଦୌଡୁଛି, ସେଠି ପରମ୍ପରାର ଶଗଡ଼ ଗୁଳାର ବାଟ ଚାଲିବାର ମାନେ କଣ?
କାରଣ ଦୟାରେ ମିଳୁଥିବା ମୁରବିତ୍ୱକୁ ମୁଁ ଘୃଣା କରେ।
ସେ ଘୃଣା କରିବାର ଅଧିକାରଟାକୁ ତମେ କେବେଠାରୁ ହରେଇ ସାରିଛ ଡିଏସପି ସୁବ୍ରତ। କାରଣ ଦୀର୍ଘ 15 ବର୍ଷ ତଳୁ ତମେ ନିଜେ ଘୃଣାର ପାତ୍ର ହେଇସାରିଛ।
ସଂଘମିତ୍ରା, ପାଟି ଚୁପ୍ କର, ପାଟି ଚୁପ୍ କର କହୁଛି।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି ମୁଁ? ଓହୋ, ତମେ ପୁରୁଷ ଶ୍ରେଷ୍ଠ ବୋଲି ତମେ ଯାହା କରିବ ତମକୁ 100 ଗୁଣ ମାଫ। ଆମେ ନାରୀ ଅବଳା ଦୁର୍ବଳା, ସାରା ଜୀବନ ତମ ପାଦର ଫୁଟବଲ ସାଜି ଜୀବନ ସାରା ଖାଲି ଗଡ଼ି ଚାଲିଛି। ଆମର ଟିକେ ଟିକେ ଭୁଲ ଯାକି କ୍ଷମଣୀୟ, ସେଥିପାଇଁ ଆମେ ଭୋଗିବୁ ନିର୍ବାସନ ଦଣ୍ଡ।
ତମେ ଯାହା କିଛି ବି ଭାବିପାର, ହେଲେ ସେ ତଳ ପାହାଚର ମଣିଷଟାକୁ ମୋ ଝିଅ ସୁନୀତା କେବେ ବି ବିବାହ କରିପାରିବନି। ବାସ୍।
ଏ ତଳ ଉପର ପାହାଚକୁ ଆପଣଙ୍କ ପରି ବଂଶ ପରମ୍ପରାକୁ ଭଲ ପାଉଥିବା ଅହଙ୍କାରୀ ମଣିଷମାନେ ତିଆରି କରିଛନ୍ତି ବାପା।
ସୁନୀତା,
ଯାହାର ମୂଲ୍ୟ ଆମ ପାଖରେ କିଛି ନାହିଁ।
ସୁନୀତା,
ଆପଣଙ୍କର ଏ ଗର୍ଜନ ମୋ ମୁହଁକୁ ବନ୍ଦ କରିପାରିବନି। ମରିବାର ଶେଷ ପର୍ଯ୍ୟନ୍ତ ମୁଁ ସେଇ ଗୋଟିଏ କଥା ହିଁ କହିବି, ମୁଁ ସମ୍ବିତକୁ ଭଲ ପାଏ। Sambit is my love, Sambit is my life, Sambit is my heart, Sambit is my everything. ବାପା, Sambit is my everything.
ତୁ ଭୁଲି ଯାଉଛୁ ସୁନୀତା, ତୋର ଜନ୍ମ ଗୋଟେ ହାୟର ସୋସାଇଟିରେ।
ମୁଁ ଆପଣଙ୍କର ସେ ହାଇ ସୋସାଇଟିକୁ ଘୃଣା କରେ।
ସୁନୀତା,
ଆପଣଙ୍କର ସେ ସୋସାଇଟି ଗୋଟେ ଛଳନାର ସୋସାଇଟି, ଯୋଉ ସୋସାଇଟି କେବଳ ନେଇ ଜାଣିଛି, ଦେଇ ଶିଖିନି।
ସୁନୀତା,
ସୁନୀତା ଠିକ କହିଛି। ତମର ସେ ହାଇ ସୋସାଇଟି ଖୁଣ୍ଟରେ ବନ୍ଧା ହେଇଥିବା ପ୍ରତ୍ୟେକଟି ମଣିଷ, ଯେଉଁମାନେ ଆଖି ଥାଇ ମଧ୍ୟ ଦେଖିପାରନ୍ତିନି, କାନ ଥାଇ ମଧ୍ୟ ଶୁଣି ପାରନ୍ତିନି, ହୃଦୟ ଥାଇ ମଧ୍ୟ ବୁଝି ପାରନ୍ତିନି, ତମର ସେ ହାଇ ସୋସାଇଟିର ପ୍ରତ୍ୟେକଟି ମଣିଷ ଆଖି କାନ ମୁଣ୍ଡ ନଥିବା ଗୋଟାଏ ଗୋଟାଏ କନିଷ୍କ।
ଓକେ, ମୁଁ ଦେଖିବି ଏ ବାହାଘର କେମିତି ହବ।
ତମେ ଦେଖ ଏ ବାହାଘର କେମିତି ହଉଛି।
Right, right.
ବୋଉ, ବାପା ମୋ ବାହାଘର ଭାଙ୍ଗି ଦେଇଛନ୍ତି। ବୋଉ, ପ୍ଲିଜ ବୋଉ, ତମେ କିଛି କର ବୋଉ, ପ୍ଲିଜ।
ତୁ ଜମା ବ୍ୟସ୍ତ ହନା ସୁନୀତା, ଏ ବାହାଘର ନିଶ୍ଚୟ ହବ। ଆରେ ତୋ ବାପା ହଉଛନ୍ତି ଗୋଟେ ଗରଜିଲା ମେଘ, କିଛି ବି କରିପାରିବେନି ସେ, କିଛି କରିପାରିବେନି। ହେଲେ ସମ୍ବିତ ଏପର୍ଯ୍ୟନ୍ତ କୁଆଡ଼େ ଗଲେ କେଜାଣି?
ମୁଁ ଆସିଗଲିଣି ମ୍ୟାଡ଼ାମ।
ମ୍ୟାଡ଼ାମ ନୁହେଁ, ବୋଉ ବୋଲି ଡାକ।
ବୋଉ, ଆପଣ ନଥିଲେ ମୁଁ ବହୁତ ଅସୁବିଧାରେ ପଡ଼ିଯାଇଥାନ୍ତି।
ଯାଅ ସମ୍ବିତ, ତମେ ମୋ ଝିଅକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ତାକୁ ସ୍ତ୍ରୀର ସ୍ୱୀକୃତି ଦିଅ। ଯା।
ଏଇ, ସେଇଠି ଠିଆ ହ। ଆଉ ଗୋଟାଏ ପାଦ ଆଗେଇବାକୁ ଚେଷ୍ଟା କଲେ ମୋ ରିଭଲଭରରେ ଥିବା 6ଟା ଯାକ ଗୁଳି ମୁଁ ତୋ ଛାତିରେ ଉତାରି ଦେବି।